4ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ନିଆଳିରେ ତାଣ୍ଡବ ରଚିଲା କାଳବୈଶାଖୀ, ମାଟିରେ ମିଶିଲା ଚାଷୀର ଭାତ ହାଣ୍ଡି। ପ୍ରବଳ ପବନରେ ଉଡ଼ିଗଲା ପାନ ବରଜ, ଚାଷୀ ଆଖି ଆଗରେ ସବୁ ନଷ୍ଟ। ପ୍ରଶାସନ ପାନ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିବେଦନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାର୍ଡ ଚଢ଼ାଇ ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମରୁ ବରେନ ରାଉତରାୟଙ୍କୁ ହତ୍ୟା ସୂଚନା ଦେଲେ ଭୁବନେଶ୍ୱର ଡିସିପି। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। କାଳ ସାଜିଛି ରେଳ ଫାଟକ, ଯାନ୍ତ୍ରିକ ତ୍ରୁଟିରୁ ଖୋଲୁନି ଗୋଟିଏ ପାର୍ଶ୍ୱ। ଟ୍ରାକ୍ ଉପରେ ବିପଦସଂକୁଳ ଅବସ୍ଥାରେ ଛିଡ଼ା ହେଉଛି ଗାଡ଼ି। ବାଲେଶ୍ୱର ଜିଲ୍ଲା ବସ୍ତା ଷ୍ଟେସନ ଦକ୍ଷିଣ ରେଳ ଫାଟକରେ ସମସ୍ୟା। କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଚିନ୍ତାରେ ଲୋକ। କାଶ୍ମୀରରୁ ଫଳ ଭର୍ତ୍ତି ହୋଇ ଆସୁଥିଲା, ଓଡ଼ିଶାରୁ ଗଞ୍ଜେଇ ଭର୍ତ୍ତି ହୋଇଯାଉଥିଲା। ଭିନ୍ନ ତରିକାରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରିଲା ଏନ୍ସିବି। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀ କାଶ୍ମୀରରୁ ଗିରଫ। ସାମ୍ନାକୁ ଆସିଲା କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଥିବା ଗଞ୍ଜେଇ ଚାଲାଣ ନେଟୱାର୍କ। ପାଣି ପାଇଁ ଦହଗଞ୍ଜ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ରାଙ୍କୁଡ଼ା ଗାଁରେ ଜଳକଷ୍ଟ। 60 ପରିବାର ପାଇଁ ଗୋଟିଏ ନଳକୂପ। ନିର୍ମାଣ ପରେ 4 ବର୍ଷ ହେଲାଣି ଗାଁରେ ଥିବା ଟାଙ୍କି ଅଚଳ। ନଳକୂପ ସାମ୍ନାରେ ପାଣି ପାଇଁ ଲୋକଙ୍କର ଘଣ୍ଟା ଘଣ୍ଟାର ପ୍ରତୀକ୍ଷା। ନିଆଳିରେ ତାଣ୍ଡବ ରଚିଛି କାଳବୈଶାଖୀ। ମାଟିରେ ମିଶିଛି ଚାଷୀର ଭାତ ହାଣ୍ଡି। ପ୍ରବଳ ପବନରେ ପାନ ବରଜ ଉଡ଼ି ଗୁଆ ଗଛରେ ଲାଗିଲା, ଭାଙ୍ଗିଲା ଘର, ବିଦ୍ୟୁତ ଖୁଣ୍ଟ। କଟକ ଜିଲ୍ଲା ନିଆଳି ବ୍ଲକରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିଛି। ଅଲଣା ପଞ୍ଚାୟତର ବାଁସାହି ଗାଁରେ ଅନେକ ପାନ ବରଜ କାଳବୈଶାଖୀରେ କ୍ଷତି ଘଟିଛି। ଏବେ ଗୋଟିଏ ଗୋଟିଏ ପାନ ବରଜ ଉଠାଇ ସଜାଡ଼ିବା ପାଇଁ ପାଖାପାଖି 2 ଲକ୍ଷ ଟଙ୍କା ଦରକାର। ଚାଷୀ ଆଖି ଆଗରେ ସବୁକିଛି ନଷ୍ଟ ହେଉଥିବା ଦେଖି କ'ଣ କରିବ ଚାଷୀ କିଛି ବୁଝିପାରୁନି। ତୁରନ୍ତ ସରକାର ପାନ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନିଆଳି ପ୍ରତିନିଧି।
ନିଆଳିରେ ତାଣ୍ଡବ ରଚିଲା କାଳବୈଶାଖୀ। ଆପଣ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଲଣା ପଞ୍ଚାୟତ ବାଁସାହିରେ ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏ ପାନ ବରଜ, ଯେଉଁ ଚାଷୀର ଭାତ ହାଣ୍ଡି, ତାର ମେରୁଦଣ୍ଡ। କିନ୍ତୁ ଦେଖୁଥିବେ ଯେଉଁ ପବନ ଆସିଥିଲା, ଏ ପବନ ଫଳରେ କ'ଣ ବର୍ଜ୍ୟର ଅବସ୍ଥା। ଆପଣଙ୍କୁ ମୁଁ ପ୍ରଥମେ ଭିଜୁଆଲ୍ ଟିକେ ଦେଖିବାକୁ ଚାହିଁବି। ଇଏ ହେଉଛି ଜଣେ ଚାଷୀର ପାନ ବର୍ଜ। ଆପଣ ଦେଖନ୍ତୁ ପାନ ବର୍ଜ ସମ୍ପୂର୍ଣ୍ଣ କେମିତି ମାଟିରେ ମିଶିଛି। ଆହୁରି ଗୋଟେ କଥା ଆପଣ ଦେଖନ୍ତୁ, ପାନ ବର୍ଜ ଯେଉଁଭଳି ଭାବରେ ଇଏ ଚାଷୀ ଯେତିକି ପରିଶ୍ରମ କରିକି ଚାଷ କରିଥିଲା, ଦେଖୁଥିବେ କାଳବୈଶାଖୀର କେଉଁଭଳି କରାଳ ରୂପ ବର୍ତ୍ତମାନ ଦେଖୁଥିବେ ନିଆଳି ଅଞ୍ଚଳରେ ଘଟିଛି ଯେ ପାନ ବର୍ଜ ଯେଉଁ ଭାତ ହାଣ୍ଡି କେମିତି ଦେଖିଥିବେ। ଆମେ ବର୍ତ୍ତମାନ ଯେଉଁ ଅଛୁ ଆଜି ବାଁ ସାହିରେ ଅଛୁ। ଆପଣ ଦେଖୁଥିବେ ବାଁ ସାହିରେ ଏଇଠି ଅନେକ ପାନ ଚାଷୀ ବର୍ତ୍ତମାନ ଚାଷ କରିଛନ୍ତି। ଆପଣ ଦେଖୁଥିବେ ସେ ଚାଷୀର ଭାତ ହାଣ୍ଡି କେଉଁଭଳି ଭାବରେ ଏଇଠି ମାଟିରେ ଲୋଟିଛି ଏବଂ ଚାଷୀ ଯେତେବେଳେ ସକାଳୁ ଆସିକିରି ଦେଖୁଛି ତାର ଭାତ ହାଣ୍ଡି କେଉଁଭଳି ଭାବରେ ଏଇଠି ଶୋଇଛି, ମାଟିରେ ମିଶି ଯାଇଛି। ପାନପତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିବେ ପାନପତ୍ର ସବୁ ବର୍ତ୍ତମାନ ନଷ୍ଟ ହୋଇଛି ଏବଂ କ'ଣ କରିବ ଚାଷୀ? ଆସନ୍ତୁ, ଆମ ପାଖରେ ଜଣେ ଯୁବ ଚାଷୀ ଅଛନ୍ତି। ଏ ପାନ ବର୍ଜ ଯାହାର ଏ ଯେଉଁ ବର୍ଜଟି ଭାଙ୍ଗିଛି, ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଜ୍ଞାନରଞ୍ଜନ ଜେନା। ଆମ ଘର ଅଲଣା ପଞ୍ଚାୟତ ବାଁସାହି। ଆଉ ମୁଁ ଏଇ ବର୍ଜ୍ୟରୁ ଚଳୁଥିଲି। ଏଇ ମୋ ବର୍ଜ୍ୟରେ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଥିଲି। ମୋର ପରିବାର ଏଥିରୁ ଚଳେ। ଆଉ ଏମିତି ପବନ ଆସିଲା ରାତିରେ ଯେ ଭାଙ୍ଗି ସକାଳୁ ଦେଖିଲା ବେଳକୁ କିଛି ନାହିଁ ବର୍ଜ୍ୟରେ। ଆଉ ଆମେ କେମିତି କ'ଣ କରିବୁ, କ'ଣ କେମିତି ଚଳିବୁ, ଆମେ ଜାଣିପାରୁନୁ। ଆମକୁ ସରକାରୀ ସହାୟତା କିଛି ଦେଲେ ଆମେ ଉପକୃତ ହେବୁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କେତେ ଖଣ୍ଡ ବର୍ଜ ଭାଙ୍ଗିଛି?
ଆଜ୍ଞା, 10 ଖଣ୍ଡ ବର୍ଜ ଭାଙ୍ଗିଛି। ଯେ 99 ବାତ୍ୟା ଆଉ ଫନି ବାତ୍ୟା ଠାରୁ ଏମିତି ଏ କାଳବୈଶାଖୀ ରୂପ ନେଇଛି କି ଚକ୍ରବର୍ତ୍ତୀ ବର୍ଜକୁ କରିଦେଇଛି। ଆଉ ସେଥିପାଇଁ ଆମେ ଚାଷୀ କ'ଣ କରିବୁ? ଆଉ ଯଦି ଭାତ ହାଣ୍ଡି ଆମର ଇଏ ନା, କାହିଁକିନା ଆଉ ସରକାର ଯଦି ଆମକୁ ସାହାଯ୍ୟ କରେ ତାହେଲେ ଆମେ କିଛିଟା ଉପକୃତ ପାଇବୁ। ଆଜ୍ଞା, କ'ଣ କରିବୁ? କାନ୍ଦି କାନ୍ଦିଲେ କ'ଣ ହେବ? ଆପଣ ସରକାର ଯଦି ଚାହିଁବ ତାହେଲେ ଆମ ଲୁହଟା ବନ୍ଦ ହେଇପାରିବ। ଛାତି ଫାଟି ଯାଉଛି ଆଜ୍ଞା। ସରକାର ଯଦି ଚାହାନ୍ତା ଆମେ ଯାହା କରିବୁ, ଆଉ କ'ଣ କରିବୁ? ସକାଳୁ ଆସିକି ଦେଖିଲା ବେଳକୁ ସାର୍, ଏଠି ବର୍ଜ୍ୟ ଏମିତି ବାଗରେ ନେଇକି ସେ ଗୁଆ ଗଛରେ ଲଗେଇଛି ଯେ ଯାହାଫଳରେ କି ମାନେ ଉଠେଇବା ସମ୍ଭବ ନୁହେଁ।
କେତେ ଖଣ୍ଡ ବର୍ଜ ସବୁ?
ଆଜ୍ଞା, 10 ଖଣ୍ଡ ବର୍ଜ। ଅଜି ସାହୁ, ପ୍ରମୋଦ ସାହୁ, ବିକ୍ରମ ଜେନା, ଜ୍ଞାନରଞ୍ଜନ ଜେନା, ଭରତ ବଳ, ମକରା ସ୍ୱାଇଁ, ତାପରେ ଆଉ ଏମିତି କେତେ ଜଣ ଅଛନ୍ତି। ତାପରେ ବିପନ ବେହେରା, ତାପରେ ଏଇ ଯେଉଁ ଅଗ୍ନିଶମ ବାହିନୀ ଆସିକି ଆମର ଏଇ ଅଲଣା ପଞ୍ଚାୟତର ଯେଉଁ ରାସ୍ତାଟା ହେଇଛି ନିଆଳି ଠାରୁ ଆସିଛି ବଙ୍ଗାଳୀ ସାହିଠାରୁ, ସେଇଟା ଗଛ କଟା ହେଉଛି ଏଇନା।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀମାନଙ୍କର, ଯେଉଁ ପାନ ଚାଷୀମାନେ ଅଛନ୍ତି, ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି କାଲି ଯେଉଁ କାଳବୈଶାଖୀର କରାଳ ରୂପରେ, ଯେଉଁ ତାଙ୍କର ବର୍ତ୍ତମାନ ଦେଖୁଥିବେ ପାନ ବର୍ଜ୍ୟ ସମ୍ପୂର୍ଣ୍ଣ ମାଟିରେ ଲୁଟିଛି ଏବଂ ଯାହାକୁ ନେଇକରି ଯେଉଁ ଚାଷୀମାନେ ଏଇଠି ରହୁଥିଲେ, ପ୍ରାୟତଃ ଏଇଠି ନିଆଳି ଅଞ୍ଚଳର ଅଧିକାଂଶ ଚାଷୀ ପାନ ବର୍ଜ୍ୟ ଉପରେ ସମସ୍ତେ ନିର୍ଭର କରନ୍ତି ଏବଂ ସେଇ ପାନ ଚାଷରୁ ହିଁ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କର ମେଡ଼ିସିନ ଠାରୁ ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଏଇ ପାନ ବର୍ଜ୍ୟରେ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପାନର ମଧ୍ୟ ଯେଉଁଭଳି ଭାବରେ ଅଭାବ ବିକ୍ରିର ଶିକାର ହୋଇଛି, ଚାଷୀ ଠିକ୍ସେ ରେଟ୍ ମଧ୍ୟ ପାଇପାରୁନଥିଲା। ଯେ ଏପଟେ ଆଉ ଗୋଟେ ପଟେ କହିବାକୁ ଗଲେ ବର୍ତ୍ତମାନ ପାନ ବର୍ଜ୍ୟ ସମ୍ପୂର୍ଣ୍ଣ ମାଟିରେ ଲୋଟିଲା ଏବଂ ଚାଷୀ ଏବେ କରିବ କ'ଣ? ସେ ସରକାରୀ ସହାୟତା ପାଇଁକି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ କେମିତି ସହାୟତା ପହଞ୍ଚିଲେ ହୁଏତ ସେ ପାନ ବର୍ଜ୍ୟକୁ ଆଉ ଥରେ ଉଠେଇବ ଏବଂ ଅଣ୍ଟା ସଳଖି ଛିଡ଼ା ହେଇପାରିବ ବୋଲି ଚାଷୀ ଯାହା ଅଭିଯୋଗ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ଚୋରା ଲୁହାପଥର ଭର୍ତ୍ତି ଟ୍ରକ୍ ହେଲା ଜବତ। ଲୋଡର ମେସିନ୍ ଜବତ କଲା ପୋଲିସ। କେନ୍ଦୁଝର ବାମେବାରୀ ଥାନା ନୟାଗଡ଼ ରେଳ ସାଇଡିଂ ନିକଟ ଅଞ୍ଚଳରେ ଚୋରା ଲୁହାପଥର ଚାଲାଣ ବେଳେ ଧରିଛି ପୋଲିସ। ଅତର୍କିତ ଚଢ଼ଉରେ ଲକ୍ଷାଧିକ ଟଙ୍କାର ଚୋରା ଲୁହାପଥର ହାଇୱା ଜବତ ହୋଇଛି। ଏହା ସହିତ ଏହି ଚୋରା କାରବାରରେ ବ୍ୟବହୃତ ଏକ ଲୋଡର ମେସିନ୍କୁ ମଧ୍ୟ ପୋଲିସ ଜବତ କରୁଛି। ନୟାଗଡ଼ ଅଞ୍ଚଳରେ ଲୁହାପଥର ଚୋରା କାରବାର ପେଣ୍ଠସ୍ଥଳୀ ପାଲଟିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି ରେଳ ଫାଟକ। ଏ ଖବରଟି ହେଉଛି ବସ୍ତାରୁ। କାଳ ସାଜିଛି ବସ୍ତା ଷ୍ଟେସନ ରେଳ ଫାଟକ। ବାଲେଶ୍ୱର ଜିଲ୍ଲା ବସ୍ତାବାସୀଙ୍କୁ ଦୁଃଖ ଦେଉଛି ବସ୍ତା ଷ୍ଟେସନ ଦକ୍ଷିଣ ରେଳ ଫାଟକ। ଟ୍ରେନ୍ ଆସିବା ବାହାନାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ଫାଟକ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବେ ଗୋଟିଏ ବ୍ୟାରିକେଡ୍ ଉଠୁଥିବା ବେଳେ ଅନ୍ୟଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଖାପାଖି 15 ମିନିଟ୍ ପରେ ଉଠୁଛି, ଯାହାଫଳରେ ରେଳ ଲାଇନ୍ ଅତିକ୍ରମ କରୁଥିବା ଯାନବାହନ ଟ୍ରାକ୍ ଉପରେ ବିପଦସଂକୁଳ ଅବସ୍ଥାରେ ଛିଡ଼ା ହୋଇ ରହୁଛନ୍ତି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ସେ ନେଇ ଚିନ୍ତାରେ ଲୋକେ। ଆଜି ଏକ ମାଲବାହୀ ଟ୍ରେନ୍ ବାଲେଶ୍ୱରରୁ ଖଡ଼ଗପୁର ଯିବା ପାଇଁ ଫାଟକ ବନ୍ଦ କରାଯାଇଥିଲା। ତେବେ ଟ୍ରେନ୍ ଗଲା ପରେ ବି ଫାଟକର ଗୋଟିଏ ବ୍ୟାରିକେଡ୍ ଉଠିପାରିଲା ନାହିଁ। ସିଗ୍ନାଲ ପ୍ୟାନେଲରେ ତ୍ରୁଟି ଯୋଗୁଁ କାମ କରିନଥିଲା ଅଟୋମେଟିକ୍ ସିଷ୍ଟମ। ବହୁ ସମୟରେ ଚେଷ୍ଟା ପରେ ଖୋଲିଥିଲା ଗେଟ୍। ଏଠାରେ ଦୀର୍ଘ ଦିନ ହେଲାଣି ଏକ ପୋଲ ପାଇଁ ଦାବି ହୋଇଆସୁଛି। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ, ଏଭଳି ଏକ ଖବର ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର୍ ଚଢ଼ାଇ ହତ୍ୟା କରିବା ଘଟଣାର ଖୁଲାସା କରିଛନ୍ତି ଡିସିପି ଜଗମୋହନ ମୀନା। ଦୁର୍ଘଟଣା ନୁହେଁ, ବରଂ ଯୁବକଙ୍କୁ ଥାର୍ ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି କରାଯାଇଛି ହତ୍ୟା। ମୃତ ଯୁବକ ହେଲେ ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିଲା। ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ ରାଉତରାୟଙ୍କ ଉପରେ ଥାର୍ ଚଢ଼ାଇ ଦେଇଥିଲେ ଅଭିଯୁକ୍ତ। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହିତ ବରେନଙ୍କର ଶତ୍ରୁତା ଥିଲା। ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି।
ସେମାନେ ଭିତରେ ଆଗରୁ ଗୋଟେ ଏନିମିଟି ରହିଛି। ସେ ଏନିମିଟିରେ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ରହିଥିଲା, ଯାହାକି ପ୍ରାଇମା ଫେସି ଜଣାପଡ଼ିଲା। ତାପରେ ଇମିଡିଏଟଲି ଯେଉଁମାନେ ସେ ଥାର ଗାଡ଼ିରେ ଥିଲେ और ଯେଉଁମାନେ ଗୋଟେ ସ୍କୁଟିରେ ବି ଏମାନେ ପିଛା କରୁଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲା। ତାଙ୍କର ଲୋକେସନ ନେଇକି ଇମିଡିଏଟଲି ରାତାରାତି ଭିତରେ ୱିଦିନ୍ 2-3 ଆୱାର ସେମାନଙ୍କୁ ଧରାଗଲା। ଧରାଗଲା ପରେ ଏମାନେ ବର୍ତ୍ତମାନ ପାଞ୍ଚ ଲୋକ ଆମର ପାଖରେ ଡିଟେଣ୍ଡ ଅଛନ୍ତି। ଗୋଟେ ଥାର ଗାଡ଼ି ସିଜ୍ ଅଛି, ଗୋଟେ ସ୍କୁଟି ମଧ୍ୟ ସିଜ୍ ଅଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତ ଅଛି କି ଡାଇରେକ୍ଟଲି ଥାର ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ନା, ସେ ଆକ୍ସିଡେଣ୍ଟ ଯୋଉ ହେଇଛି ଜାଣି ଶୁଣିକି ସେଟା କରାଯାଇଛି। ତାଙ୍କର ନଲେଜରେ ଥିଲା କି और ତାଙ୍କର ସେ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ଇଏ ଯୋଉ ପିଲାମାନେ ଯୋଉ ଇଞ୍ଜର୍ଡ ହେଇଛନ୍ତି, ସେମାନେ ତାଙ୍କର ଦୋକାନରେ ଯାଇଥିଲେ। ସେଠି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେ କ୍ରିକେଟ ଷ୍ଟମ୍ପସ ବି ନେଇକି ଯାଇଥିଲେ ସେ ଜାଗାରେ ଆଟାକ୍ କରିବା ପାଇଁ, ଯୋଉମାନେ ଇଞ୍ଜର୍ଡ ପର୍ସନ୍ସ ଥିଲେ, ଯୋଉ ଡିସିଜ୍ଡ ଅଛନ୍ତି। ତାପରେ ତାକୁ ଇଏ ମାନେ ଚେସ୍ କରିଛନ୍ତି। ଚେସ୍ କରିଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି। ତ ଏଇଟା ଆମେ କହିପାରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି କି ସେମାନେ ଏଟା ଜାଣି ଶୁଣିକି ସେଟା କରିଛନ୍ତି।
କାଶ୍ମୀରରୁ ଫଳ ଭର୍ତ୍ତି ହୋଇ ଆସୁଥିଲା ଏବଂ ଓଡ଼ିଶାରୁ ଗଞ୍ଜେଇ ଭର୍ତ୍ତି ହୋଇଯାଉଥିଲା। ଏକ ଖବର ଆସୁଛି। ଗଞ୍ଜେଇ ଚାଲାଣ ରାକେଟର ଖୁଲାସା କରୁଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଏ ଘଟଣାରେ ଦୁଇ ଜଣ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ କାଶ୍ମୀରରୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି ଭୁବନେଶ୍ୱର ଏନସିବି। ବିକ୍ରମ ସିଂ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ଗିରଫ ପରେ ସାମ୍ନାକୁ ଆସିଛି କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଥିବା ଗଞ୍ଜେଇ ଚାଲାଣର ନେଟୱାର୍କ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ କୁମାରୀ ଆକାଂକ୍ଷା କବିଙ୍କର କୃତିତ୍ୱ। National Law School of India University Litigation ଫେଲୋସିପ୍ର 2026-2028 ବ୍ୟାଚ୍ ପାଇଁ ମନୋନୀତ ହୋଇଛନ୍ତି। ଏ ଚୟନ ସହିତ ଆକାଂକ୍ଷା ସାରା ଦେଶରୁ ବଛାଯାଇଥିବା ମୁଷ୍ଟିମେୟ ଶ୍ରେଷ୍ଠ ଯୁବା ଆଇନଜୀବୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ ଏନ୍ଏଲ୍ଏସ୍ଆଇୟୁ ସମଗ୍ର ଦେଶରୁ ପାଖାପାଖି 1000ରୁ ଅଧିକ ଆବେଦନପତ୍ର ଗ୍ରହଣ କରିଥିଲା, ଯେଉଁଥିରୁ ମାତ୍ର 30 ଜଣ ପ୍ରତିଭାବାନ ଯୁବ ଆଇନଜୀବୀଙ୍କୁ ଏହି ଫେଲୋସିପ୍ ପାଇଁ ମନୋନୀତ କରାଯାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।